ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ ମୋତେ ଏମିତିକା ଗେଟଅପ୍ରେ ଦେଖିପାରୁଥିବେ, ମୁଁ ଏବେ ଠାକୁର ଘରେ ଅଛି। ଆକ୍ଚୁଆଲି ଆମେ ଗାଁକୁ ପଳେଇ ଆସିଛୁ କାଲି, ଆଉ ଆଜି ହେଲା ସଣ୍ଡେ। ତ ଏବେ ସକାଳର ଷ୍ଟାର୍ଟ କରିବା ଆମେ ପୂଜା ସହିତ, ଠାକୁରଙ୍କୁ ପୂଜା କରିବା। ବାହାରେ ବହୁତ ଖରା ହେଇଛି, ବାହାରେ ବହୁତ ଖରା ହେଇଛି। ଏବେ ଠାକୁର ପୂଜା ତ ମୁଁ କରିଦେଇଛି, ଏବେ ଆସିଛୁ ଆମେ ତୁଳସୀ ପୂଜା କରିବାକୁ ଲାଗି। ସେଇଠି ଠାକୁର ପାଖରେ ଫୁଲ ଦେଇଦେବା ନା, ଏଇଠି ଫୁଲ ଦେଇକି ଜୁହାର ହେଇଛୁ। ମୋ ନନା ଆସିନାହାନ୍ତି ବୋଲିକି ମନ୍ଦିର ଖୋଲା ହେଇନି, ନନା ଆସିଲେ ପୂଜା ହବ। ଠାକୁର ପୂଜା ଏବେ ସରିଗଲାଣି, ଆଉ ବାବା ଯାଇଥିଲେ ମାର୍କେଟ, ଆସିଲେ ଏବେ, ସେଥିପାଇଁ।
ଆଇସ୍ମିତ ତ କାହିଁ ମୁଁ କହିଲି।
ଏବେ ଠାକୁର ପୂଜା ତ ସରିଯାଇଛି, ଆଉ ଏବେ ପଳେଇ ଆସିଛୁ ଆମେ ସକାଳେ ବ୍ରେକଫାଷ୍ଟ କରିବା ପାଇଁ। ମମି ଆମ ପାଇଁ ସବୁ ଫ୍ରୁଟ୍ସ ଆଉ କ'ଣ ଜୁସ୍ ଏକା ରେଡି କରିଛନ୍ତି, ପିଇବୁ ଆମେ। ଫ୍ରୁଟ୍ ଜୁସ୍ ବୋଧେ ଏଇଟା, ପ୍ରୋଟିନ୍ ଆଣ୍ଡ ଫ୍ରୁଟ୍ ସମଥିଙ୍ଗ କ'ଣ ଗୋଟେ ଜୁସ୍, ମୁଁ ଜାଣିନି। ମମି ଏଇଟା ରେଡି କରିଛନ୍ତି। ଏଟା ଆଲମଣ୍ଡସ୍, ଖାଇବି ମୁଁ, ଭୋକ ବି ଲାଗିଲାଣି। ଚିକୁନ ବାବୁ କ'ଣ ଦେଖାଯାଉନାହାନ୍ତି?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ତ ଆଜି ଲେଟ୍ରେ ଉଠିଛି, ଆଜି ପ୍ରିୟା ମ୍ୟାଡ଼ାମ୍ ଜଲ୍ଦି ଉଠି ଯାଇଛନ୍ତି। ସକାଳୁ ସକାଳୁ ଟିକେ ଆଲମଣ୍ଡ ଖାଇଦେବ, ପ୍ରୋଟିନ୍ଟା ବି ପିଇଦେବ। ଆଉ ନିଅ, ପ୍ରୋଟିନ୍ ସାଙ୍ଗରେ ଫ୍ରୁଟ୍ସ ମିକ୍ସ ହେଇକି ପ୍ରୋଟିନ୍ଟା ହେଇଛି। ଆଉ
ଜୁସ୍ ହେଇଛି। ଚାଇନାଟା କାହିଁ?
ଚାଇନା ଯାଇଛି ଟ୍ୟୁସନ୍, ଚାଇନା ଟ୍ୟୁସନ୍ ଯାଇଛି। ଆଜି ସଣ୍ଡେର ଆସିନି, ଯାଇକି ଦେଖା ହବ ତା ସାଙ୍ଗରେ। ଦିଅ, ପ୍ରୋଟିନ୍ ପିଇଦିଅ। ଆଉ ଆଜି ସଣ୍ଡେର କ'ଣ କ'ଣ ହେଉଛି ଆପଣମାନେ ସବୁ ବ୍ଲଗ୍ର ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ପୁରା ଘରେ ଆମେ ଅଛୁ, ପୁରା ଫ୍ୟାମିଲି ବ୍ଲଗ୍ଟା ହେବ, ଆପଣମାନେ ଦେଖିବେ ଆଜି ପୁରା। ଆଉ ସଣ୍ଡେ ଯେହେତୁ ଅଛି ଆଜି ତ କିଛି ଗୋଟେ ହେବ। ପୁଣି ଆମର ବୋହୂ ଏତେ ଦିନ ପରେ ଶ୍ୱଶୁର ଘରକୁ ଆସିଛନ୍ତି, ତ ଯାହା ତ ହେଲେ କିଛି ଆଜି ସ୍ପେଶାଲ ହବ। ଆଉ ଶ୍ୱଶୁର ଆଜି ବୋହୂ ପାଇଁ କିଛି ସ୍ପେଶାଲ ଆଣିଛନ୍ତି, ଦେଖିବା।
ଆଜି ଯେହେତୁ ଗାଁକୁ ଆସିଛୁ ଆମେ, ତ ଗାଁକୁ ଆସିଲେ ପଖାଳ ଖାଇବାର ଗୋଟେ ମଜା ଅଲଗା। ଥଣ୍ଡା ଯେତେ ହଉ ପଛେ ପଖାଳ କିନ୍ତୁ ଖିଆ ହବ। ତା ପାଇଁ ପ୍ରିପାରେସନ ବି ଚାଲିଛି। ଏଇଟା ବାଇଗଣଟାକୁ ମୁଁ ଟିକେ ଖାଲି ଫ୍ରାଏ କରିକି କାଟି ଦେଇଛି। ଏଇଟା ବାଇଗଣ ଚଟଣି କରିବା, ଆଉ ମୁଁ ବାଇଗଣ ମସଲା ଦେଇକି ଟିକେ ଭାଜିବି, ଆଉ କଣ ଗୋଟେ କରିବା। ଆଉ ମାଛ ହେଇଥିଲେ ବଢିଆ ହେଇଥାନ୍ତା। ମାଛ ବି ବୋଧେ ବାବା ଆଣିଛନ୍ତି, ଦେଖିବା ଆଣିବା ଖାଇବା। ମୋର କାମ ସରିଯାଇଛି, ବାଇଗଣ ଭଜା ସରିଯାଇଛି। ଆଉ ଏଇ ଯୋଉ ବୋଇତାଳୁ ଫୁଲ ଆସିଛି, ବୋଇତାଳୁ ଫୁଲ ବଡ଼ା ହବ, ଆଉ ସେଟା ମତେ ବନେଇ ଆସେନି, ସେଇଥିପାଇଁ ମମି ସେଟା ବନଉଛନ୍ତି। ଆଉ ତାପରେ ଯାଇକି ଗୋଟେ ମାଛ ଭଜା ହବ, ପଖାଳ ଖାଇବା ନା। ଏଥିରେ ପଡୁଛି ବେସନ, ଚାଉଳ ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଲୁଣ, ଏବେ ଟିକେ ପାଣି।
ତେଲ ଦେଇଛ ତେଲ। 2 ଦିନ ହେଲା ଫୁଟିଥିଲା, କାଲିଟା ଦିଟା ମୁଁ କହିଲି ରଖିଦେଇଥାଏ, କାଲିକି ଆଇନି ଚାରୋଟି ଜଳିଗଲା।
ଆଉ ବୋଇତାଳୁ ଫୁଲ ବଡ଼ା ହେଇଯାଇଛି ଏବେ, ବଡ଼ା ହେଇ ଦେଖନ୍ତୁ ଏଇ କେରକ ହେଇଛି। ତାପରେ ଏବେ ହଉଛୁ ଭଣ୍ଡା ବଡ଼ା ହଉଛୁ।
ଭଣ୍ଡା ବଡ଼ା ବାବାଙ୍କ ପାଇଁ ଗୋଟେ କରୁଛନ୍ତି ନା?
ହେଇଛି
ଏଗୁଡ଼ା ବାବା ପରେ କରିମି, ଏରା ଖାଲି ତମେ ଏଇନା
ହଁ, ଏବେ ବାବା।
ଭଣ୍ଡା।
ପଖାଳ ଖାଇଦବ।
ଆଜି ସବୁ ଦେଶୀ ଜିନିଷ ଖାଇବ ହେଲା, ଭଣ୍ଡା ବଡ଼ା, ବୋଇତାଳୁ ବଡ଼ା, ଆଉ ଏଗୁଡ଼ା ହେଇ ଆସିଯାଇଛି ଏଗୁଡ଼ା କି ଦେଶୀ ମାଛ।
ଗଡ଼ିଶ।
ହଁ, ଗଡ଼ିଶ ମାଛ ଭଜା ଖିଆଯିବ, ପଖାଳ ଖିଆଯିବ, ଗଡ଼ିଶ ମାଛ ଭଜା ଖିଆଯିବ। ଆଉ ଏବେ ଗଡ଼ିଶ ମାଛକୁ ଭଜା ହଉଛି। ଗଡ଼ିଶ ମାଛ ବାବା ଆଣିଥିଲେ ବିଲରୁ, ବିଲର କିଏ ଖଇଞ୍ଚି ଅଞ୍ଜଲି ବସେଇଥିଲା, ବାବା ଆଣିଥିଲେ ତାଙ୍କ ପାଖରୁ, ଏବେ ଖିଆଯିବ। ଆଉ
ତେଲ ଛୁଆମାନେ ଖାଇବେନି।
ଆମର ଏଇ ରେଡି ହେଇଗଲା ପଖାଳ ଖାଇବା ନେଇ ଜିନିଷ।
ନେଇଯା, ପଖାଳ ନେଇଯା।
ଆଉ ଏବେ ଆମେ ବସିଗଲୁ ପଖାଳ ଖାଇବା ପାଇଁ ଦି ଜଣ। ଆଉ ବହୁତ ଦିନ ପରେ ସକାଳୁ ସକାଳୁ ପଖାଳ ଖିଆ ହଉଛି ନାଇଁ କି ସାର୍? ଆଉ ଲୁଣ ଟିକେ ପକେଇକି ଗୋଳେଇ ଦେବା ପଖାଳକୁ। ଆଉ କାଲିକାର ବାସି ପଖାଳ, ପୁରା ବାସି ପଖାଳ ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ତା ସାଙ୍ଗରେ ତ ଆପଣମାନଙ୍କୁ ଦେଖେଇଥିଲି ସବୁ ତରକାରୀ, ଆଉ ସବୁ ଦେଶୀ ତରକାରୀ ବଡ଼ା ଆଉ ଦେଶୀ ମାଛ। ଏବେ ଖାଇବା ସବୁ ବଡ଼ାର ଟେଷ୍ଟ କେମିତି ହେଇଛି କହିବା ନାଇଁ କି ସାର୍? ଏଇଟା ହଉଛି ଭଣ୍ଡା ବଡ଼ା, ନିଅ ଟେଷ୍ଟ କର।
ବଢିଆ ଲାଗୁଛି।
ଭଣ୍ଡା ବଡ଼ା ପୁରା ଟେଷ୍ଟି ଟେଷ୍ଟି। ଏଇଟା ହେଲା ପ୍ରିୟା ବନେଇଛନ୍ତି ଆମର ବାଇଗଣକୁ ଟିକେ ଭାଜିକି ଚଟୁଣି କରି, ବଢ଼ିଆ। ଇଏ ହେଉଛି ଦେଶୀ ମାଛ।
ଏଇଟା ଖାଇସାରି ଖାଲି ନିଦ ଆସିବ।
ପଖାଳ ଖାଇଦେଇକି ଖାଲି ଶୋଇଯିବା କଥା ଆଉ, କିନ୍ତୁ ଆଗକୁ ପୁଣି ରୋଷେଇ ସବୁ ଅଛି, ସବୁ ମିଶିକି କରିବା ଆମେ ସମସ୍ତେ, କାହିଁକିନା ଆଜି ଜଣକୁ ଇନଭାଇଟ୍ ହେଇଛି ନାଇଁ କି ସାର୍? ଆଗକୁ ଆଗକୁ ବ୍ଲଗ ଦେଖନ୍ତୁ, ଜାଣିପାରିବେ।
ଭାଇ ପ୍ରଣାମ।
ହଁ, ଆଉ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମର ଚିଙ୍କି ପିଙ୍କି। ହଁ,
ଆଜି ବୋଧେ ଆଇଲା ବେଳେ କହିକି ଆସିଛୁ ଏ ଜୁହାର ବା।
ମାନେ ଆମର ଆଜି ସ୍ପେଶାଲ ଇନଭାଇଟ୍ ହେଇଛି ପିଙ୍କି କି, ଆଉ କାହିଁକି ହେଇଛି ନା ମୁଁ ଆଗକୁ ଆଗକୁ ଜଣଉଛି ଭିଡ଼ିଓର।
ତ ଆମର ନଣନ୍ଦ ମାନେ ଆସି ଯାଇଛନ୍ତି। ଆମର ନଣନ୍ଦ ମାନେ ମଧ୍ୟ
ହଁ,
ମୁଁ ଆସିବି।
ନଣନ୍ଦ ଭାଉଜ ବି ଆସିକି ଯାଇଛନ୍ତି।
ନଣନ୍ଦ ମାନେ ଆସି ଭାଉଜ
ଭାଉଜ ଦବା କଥା ନଣନ୍ଦ ନା କି ସାର୍?
ହଁ, ମୁଁ
ହଁ, ବାସ୍ ବାସ୍,
ଆଜି ଆକ୍ଚୁଆଲି ହଁ, ମୁଁ ଗେଷ୍ଟ।
ତମେ ହେଲ ଗେଷ୍ଟ ତାହେଲେ।
ମୁଁ ବି ଦିନେ ଅଧେ ଆସିଛି ନା ଗେଷ୍ଟ। ମୁଁ କଣ ବୋହୂ କି? ମୁଁ ବା ଝିଅ, ବାପ ଘରକୁ ଆସିଛି ମୁଁ।
ହଉ।
ବାପରୁ ଆସିବେ, ନନ୍ଦମାନେ ଅଛନ୍ତି, ଭାଉଜ ଆସିଲେ ଗେଷ୍ଟ ଦେଲେ।
ହଁ, ଏଇ ଆସିଛନ୍ତି ନଣନ୍ଦ ମାନେ ଆସିଛନ୍ତି। ହଁ, ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ ଡେ।
ହଉ,
ସ୍ପେଶାଲ ଡେ ସେମିତି କିଛି ନାହିଁ, ଆମେ ସ୍ପେଶାଲ ଡେ ଆଜି ଡିକ୍ଲେୟାର କରିଦଉଛୁ କି ଯେହେତୁ ପିଙ୍କିର ଆଗକୁ ମ୍ୟାରେଜ ଅଛି ତ।
ଅବଢା ଖିଆ, ଅବଢା
ହଁ, ଆଜି କନ୍ୟା ଖିଆ, ଅବଢା ଖିଆ ଯୋଉଟା କୁହନ୍ତି। ହଁ, ତ ସେଇଥିପାଇଁ ଆଜି ଆମେ ପିଙ୍କିକୁ ଇନଭିଟେସନ ଦେଇଛୁ, ଆସିଛି ଖାଇବା ପାଇଁ।
ବାସ୍ ବାସ୍। ଆମ ପିଙ୍କି ଆମ ଘର ଛାଡ଼ିକି ଚାଲିଲା ଶାଶୁଘରକୁ।
ପିଙ୍କି ସାଙ୍ଗରେ ଟହଲିଆ ବି ଆସିଛନ୍ତି ଆମର ଡ୍ରାଇଭର।
ମୁଁ ହେଲି ଡ୍ରାଇଭର, ତାକୁ ନେଇକି ଗାଡିରେ ନେଇକି ଆସିଛି।
ଡ୍ରାଇଭର ପୁଣି ଟହରିଆ କହିଲେନି ସିଏ।
ତ ଆଜି କିସ ପ୍ରିପାରେସନ
ଆସିଷ୍ଟାଣ୍ଟ।
ତାହେଲେ ସିଏ ଲିଙ୍କି ଆସିଥିଲେ ଗୋଟେ ନେଇଥାନ୍ତା,
କିସ କରୁଛୁ ତାହେଲେ?
ପ୍ରିପାରେସନ ମସରୁମ ହବ, ପନିର ହବ, ମଟନ ଟେ ହବ।
ଇଏ ତାର ଡ୍ରାଇଭର ହେଇଥାନ୍ତା, ସିଏ ନହେଲେ ଟହରିଆ। ମଟନ ହେନେ ଇଏ ଆଳୁ ଝୋଳ ଖାଇବ, ସେଟା ବି କୁହ।
ଆଉ ଆମର ଡ୍ରାଇଭର ବାବୁ କହୁଛନ୍ତି କି ମଟନ ଖାଇବେନି, ଖାଲି ଆଳୁ ଝୋଳ ଚାଖିବେ ଟିକେ।
ବାସ୍, ଆଉ ପିଙ୍କି ତ ଆମର ଖାଏନି, ଭେଜ ଖାଇବ ନା? ବାସ୍,
ନା, ସେଟା 16 ସୋମବାର ଅଛି ବୋଲି ଖାଇବ, ନହେଲେ ଖାଏ।
ଚାଲ।
ଆଉ ପ୍ରିପାରେସନ ଏବେ ଷ୍ଟାର୍ଟ ହେଇଯାଇଛି। ପନିରଟାକୁ ମୁଁ ଏଇନା ଟିକେ ଫ୍ରାଏ କରୁଛି, ପନିର ମସଲା କରିବା ବୋଲିକି।
ଏଠି ଅଲରେଡି ଫ୍ରାଏ ଅଧା ହେଇସାରିଲାଣି ନା?
ହଁ,
ବାସ୍ ବାସ୍, ଏଇଟା ଟିକେ ବେଶୀ
ଟିକେ ଡିପ୍ ଫ୍ରାଏ କରିଦେଇଛି ଟିକେ ଆଉ।
ହଉ, ଆଉ ଏଇଟା ଟିକେ କମ୍ କର।
ହଁ, ଏପଟେ
ଆଉ ବାକି ରହିଲା
ମସରୁମ ଚିଲି ପାଇଁ କରିଦେଇଛି। ଏଇଟା ଟିକେ ପକୋଡ଼ା କରିବା। ପନିର ପକୋଡ଼ାଟା ହଉଛି ତାର।
ପନିର।
ଏ ସରି, ମସରୁମ।
ପନିର ମସରୁମ ଭିତରେ ଘାଣ୍ଟି ହେଇଛ ତମେ ନା?
A few moments later.
ଆଉ ଏବେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଚାଇନ। ଆଉ ଚାଇନ ପଡ଼ିକି ତା ନାକ ଛିଡ଼ି ଯାଇଛି ଏକାଥରେ, ତା ମୁଣ୍ଡ ଫାଟି ଯାଇଛି, ନାକ ଛିଡ଼ି ଯାଇଛି, ଆଉ ଏଠି ଆଣ୍ଠୁର ଇଏ ହେଇଯାଇଛି।
ତା ମୁଣ୍ଡ ବି ଫାଟି, ସେ ସବୁବେଳେ ଡ୍ୟାମେଜ ପ୍ରଡକ୍ଟ। ତାପରେ ବି ସେ ଦିଟା ପେଣ୍ଟ ପିନ୍ଧିଛି ଭିତରେ।
ମୁଁ ଯୋଉ ଗଲି ନୂଆ ଡ୍ରେସ ବି ଖୋଲିଥିଲା।
କେଠି ପଡ଼ିଲୁ କେଠି? ହଁ,
କୋଉଠି ପଡିଲୁ କହ?
ମୁଁ ଆମ ଘର
କହୁନୁ, ଭଲସେ କହୁନୁ। ମମି ଘର ପାଖରେ ପଡି।
ସାଇକେଲ ଚଲେଇଛୁ ନା ପଡୁଛୁ ନା? ସାଇକେଲ ଅବସ୍ଥା ଅଛି ନା?
କେଞ୍ଚା ଖାଇଛି ଆଉ ସାଇକେଲର ଅବସ୍ଥା ନାହିଁ।
ଭାରି ମଜା।
ମଜା ଲାଗୁଛି ଆଉ ନା? ହଁ,
କେଞ୍ଚା ଖାଇଛି, ତାପରେ ଯାଇକି ଘୁଷୁରି ଯାଇଛି ଚକ।
କେତେ ବଢିଆ ଏକ୍ସପ୍ଲେନେସନ ଦଉଛି ସେ।
ହଉ, ଏଠି ବସ। ଏବେ ଆମର ପକୋଡ଼ା ଖିଆଯିବ। ଆଜି ହେଲା ସଣ୍ଡେର, ଆଜି ଭେଜ ପକୋଡ଼ା ଖିଆଯିବ ହେଲା।
ବସ
ବସ ବସ ବସ, ବସୁନ, ବସ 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 ବସ, ସବୁ ବସ।
ଆସ ବସ।
ହଁ,
ସକାଳୁ ପଖାଳ ମାଛ ଭଜା ଖାଇ ଦେଇଛି।
ସମସ୍ତେ ବସିଯାଅ ଏବେ,
ନାହିଁ, ଆଗ ତମେ ସେବେଠୁ ତମକୁ କହିଲି ଦବା ପାଇଁ, ଟିକେ ଖାଅ।
ଯେ ଯାହା ଅଛି ଖାଅ।
ଆଜ୍ଞା,
କେତେ ବାଟ ଗଲା ରୋଷେଇ କାର୍ଯ୍ୟକ୍ରମ?
ପନିର ରେଡି ହେଇଯାଇଛି, ଏବେ ମସରୁମ ଚିଲି ହଉଛି।
ପନିର ହେଇ ରେଡି, ପନିର ମସଲା। ଆଉ ଏବେ କ'ଣ ହଉଛୁ?
Mushroom
A few moments later.
ଆଉ ଏବେ ଆମର ଧୂଆଁ ଭିତରୁ ମୁଁ ପୁରା ବାହାରୁଛି ଡାଇରେକ୍ଟ, ଆଉ କାହିଁକିନା ଏଠି ଚୁଲି ତଳେ ହେଇ ଲଗା ହେଲାଣି। ଆଉ ମଟନଟା ରୋଷେଇ ମୁଁ କରିମି, କାହିଁକିନା ଢେର ଦିନ ପରେ ଆଜି ଘର ମଟନଟା ହବ ପୁଣି ଚୁଲିରେ। ଲାଷ୍ଟ ଟାଇମ୍ ହେଇଥିଲା ବୋଧେ, କେବେ ଗୋଟେ ହେଇଥିଲା, ରାକ୍ଷୀ ଏକାରେ ହେଇଥିଲା ବୋଧେ। ଆଉ ବାକି ଏବେ ହବ। ମୁଁ ବସିଲି ଏଇଠି, ଚୁଲିଟା ତ ଲାଗୁଛୁ ଲାଗୁନି, ମୁଁ ଗାଧେଇ ନାହିଁ, ବିନା ଗାଧୁଆରେ ଚୁଲି ଲାଗୁନି ବୋଧେ ସେଇ ନେଇ। ଆଉ ପୁରା ଦେଖିପାରୁଥିବେ, ପୁରା ମଟନ ଆସିଛି, ଆମ ମୟୂରଭଞ୍ଜ ମଟନ। ରୋଷେଇଟା ଆଜି ହବ ଚୁଲିର, ଟେଷ୍ଟ କେମିତି ହବ ସମସ୍ତେ ଖାଇକି କହିବେ। ଆଉ ଏଠି ମସଲା ସବୁ ରେଡି କରିଦେଇଛନ୍ତି ମମି, ପ୍ରିୟା ମିଶିକି ତାଙ୍କର ସବୁ ରେଡି କରିଦେଇଛନ୍ତି। ମୁଁ ଖାଲି ବସିକି ରୋଷେଇଟା ହବ। ଏବେ ତେଲଟା ଢାଳିବା, ସୋରିଷ ତେଲ। ତେଲ ଓକେ। ଏଇଟା କୁଟିକି ପକେଇବ ନା ଏବେ ପକେଇଦବା?
କୁଟିକି ପକେଇବା।
ପିଆଜଟା ଏବେ ପଡ଼ିବ। ତେଲରେ ଟିକେ ଗରମ ହେଇଥାନ୍ତା ବୋଧେ ଆଉ ଟିକେ, ତଥାପି ଚାଲୁ ଦେଖିବା।
ଚୁଲିଟା ଯାହା ହଉ ଲାଗିଯାଇଛି, ଟିକେ ହାଲକା ହାଲକା ଲାଗିଯାଇଛି, ଲାଗିବ, କାଠ ଦିଆହେଇଛି। ତେଲ ବି ଗରମ ଯେତିକି ହବା କଥା ହେଲାଣି। ଖୁସୁଣ୍ଡା ଟିକେ ଛୋଟ ହେଇଯାଉଛି, ଖୁସୁଣ୍ଡା ଛୋଟ ହେଇଯାଉଛି, ହାତ ଗୁଡ଼ା ସେ ନେଇ ମାନେ ତାତଲା ଲାଗୁଛି ବେଶୀ। ହଉ, ମୁଁ ରୋଷେଇ ପ୍ରୋସେସ୍ ଆଗକୁ ଆଗକୁ ବଢ଼ାଏ, ମସଲା ଏକା ହେଲେ ମୁଁ ଦେଖାଉଛି ଆପଣମାନଙ୍କୁ।
A few moments later.
ଆଉ ଏବେ ମସଲା ହେଇଗଲାଣି, ଆଉ ଏବେ ମୁଁ ମଟନ୍ ପକେଇବି। ବାସ୍, ଏବେ ମଟନ୍ଟା ପଡ଼ିଗଲା, ତାକୁ ଗୋଳେଇବା ଭଲସେ, ମିକ୍ସ କରିବା ମସଲା ସାଙ୍ଗରେ। ବାସ୍, ମସଲା ସାଙ୍ଗରେ ଠିକ୍ ପୁରା। ବାସ୍ ବାସ୍ ବାସ୍, ଖାଇବା ନେଇକି ସବୁ ରେଡ଼ି ହେଇଯାଅ ହେଲା। ଆଉ ବେଶୀ ନାହିଁ, 45 ମିନିଟ୍ ଭିତରେ ମଟନ୍ ରେଡ଼ି ହେଇଯିବ। ଆଉ ପୁରା ଖାଇବ ଆଜି, ଦେଖିବ ପାଟିରେ ଆଜି ମାନେ କାଲି ଯାଇ ବାସୁଥିବ ମଟନ୍ ସେଣ୍ଟ ହେଲା। ଚାଲ, ମଟନ୍ ହେଲେ ମୁଁ ଦେଖାଉଛି।
ମମି କଣ କରୁଛନ୍ତି ଦେଖିବା। ଏ କଣ ଡାଲି,
ମୋର ହେଇଛି, ମୋର ଭଣ୍ଡା ବଡ଼ା, ବୋଇତାଳୁ ଫୁଲ ବଡ଼ା ସବୁ।
ଡାଲି ଆଉ କଣ? ବାସ୍
ଏଇଟା ହେଲା ଚିଙ୍କି ପିଙ୍କି ଆଣିଛନ୍ତି ଗୋଟିଏ ବୋଲି ଛତୁ, ତାକୁ ଭଜା ହେଇଛି।
ଛତୁ। ଆଉ କଣ ଗୋଟେ ବଢିଆ ଖୁସି ସେଣ୍ଟ ଆସୁଛି।
ଆଉ ଗୋଟେ ଏଠି।
ବାସ୍ ବାସ୍। ଏଇ ଚାଇନା କଣ ହେଲା?
ଫୋନ ଆସିଲାନି।
ଆରେ ଚାଇନାକୁ ଟିକେ ଦେଖିବା। ବାବୁ ବାବୁକୁ ପାଉଡର ଲଗେଇ ଦେଇନି ମୁଁ ଆଜି। ଚାଲ ପାଉଡର ଲଗେଇବା, ଗେଲ ହବା।
ହଁ ମା,
ଆଉ ଟିକେ ତୁ ଆମର କହ ତ, ସମସ୍ତଙ୍କୁ କହ କି ଦିୱାଲିରେ ଆସିବା ପାଇଁ।
ହ୍ୟାଲୋ
ଦେଖିବା ଗୋଡ଼ କଣ ହେଇଛି, ଗୋଡ଼ କଣ ହେଇଛି ଦେଖିବା।
ଆଜ୍ଞା,
ହାଇ, ହଉ।
କାହିଁ ଶୁଭୁନି କଥା, ମୁଁ କାଟିକି ମାରୁଛି।
ଆଉ ମମି ବୋଧେ ପାମ୍ପଡ଼ ଛାଣିବେ। ଓଉ ଖଟା ସେଠି ହେଇଛି, ଏପଟେ ମଟନ ରନ୍ଧା ଚାଲିଛି। ଆଉ ଏଠି ଆମର ଚାଇନା ରେଡି। ଟିକେ ପାଉଡର ଲଗେଇଦବା ଚାଲ। ବାସ୍, ଚାଇନା ବୁଢା ହେଇଗଲା, ତାର ଧଳା ଧଳା ନିଶ ହେଇଯାଇଛି ଏଇଠି ଟିକେ, ଏଇଠି ଟିକେ। ଏମିତି ଥାଉ ନା କଣ କହୁଛୁ? ନାକ ବାକ ସବୁଆଡେ ଫ୍ରାକ୍ଚର ହେଇଯାଇଛି, ଡର ଲାଗୁଛି ତାର କୋଉଆଡେ ମୁଁ ଲଗେଇବି। ଆଉ କଣ କଳା ଟିକେ ବି ଏଇଠି ଲଗେଇଦେବି ନା କଣ?
ନା।
ଆଉ ତାହେଲେ ଛୋଟ ଛୁଆ ଦେଖା ଟିକେ। ବାସ୍, ଅପରିଷ୍କାର ହବୁନି। ହଁ, ବନ୍ଦ।
ମଟନ୍ କଷା ହେଇ ଧୀରେ ଧୀରେ ରେଡ଼ି ହେଇତେ ଯାଉଛୁ, କିନ୍ତୁ ଆମର ଆଉ ଗୋଟେ ଦି ଗୁଡ଼ିଆ ବିଲେଇ ଏଇଠି ହେଇ ବସିଛନ୍ତି। ଦି ଜଣ ଦି ଗୁଡ଼ିଆ ବିଲେଇ ଏଇଠି ବସିଛନ୍ତି, ଖାଲି କେରକ ହବ ସେ ଖାଇବେ।
ମୁଁ ଖାଉଛି।
ଆଗର ହେଇ ବଡ଼ ବିଲେଇ, ପଛର ହେଇ ସାନ ବିଲେଇ, ଦି ଜଣ ବସିକି ଚାହିଁଛନ୍ତି।
ମସଲାଟା ପୁରା ଟେଷ୍ଟି ହେଇଛି।
ମୁଁ ଖାଉଛି ନା, ଚାଚି ତ ଖାଉଛନ୍ତି।
ଆଉ ତୁ ଟିକେ ଚାଖ, ଟେଷ୍ଟ କରିଦିଅ, ତାକୁ ଟିକେ ଦିଅ, ତାତିଛି ଟିକେ, ତାକୁ ଟିକେ ଦିଅ, ଟେଷ୍ଟ କରୁ ସିଏ।
ହଁ, ଦଉଛି। ଆ କର, ଆ କର, ଆ କର। ନା ନା, ପୋଡ଼ିବନି, ଆ।
ହୁଁ,
ହଁ।
ବାସ୍।
ମୁଁ ବି ଟିକେ ଚର୍ବିଟା ଖାଏ।
ଆଉ ଆମର ଚିଙ୍କି ପିଙ୍କି ତ ତାଙ୍କର ପୁରା ଭେଜିଟେରିଆନ। ରେଡ଼ି,
ବଢିଆ ହେଇଛି।
ବାସ୍ ହେଲା। ଆଉ
ଚର୍ବିଟା ବଢିଆ ଲାଗିବ, ମସଲାଟା କିନ୍ତୁ ବଢିଆ ହେଇଛି।
ହଉ, ଆଉ ଟିକେ ଖାଇଦେ।
ପାଟିଟା ଆ କର। ହଁ, ନିଅ, ତମେ ନିଅ।
ବାସ୍ ବାସ୍ ବାସ୍, ହେଲା।
ସେଇଟା ନିଅ।
ଆଉ ଏବେ ବିଲେଇ ମାନଙ୍କର ପେଟ କାଟିବେ ବୋଲି ମତେ ଟିକେ ଆସିକି ଦେଇଦେଉଛନ୍ତି ଖାଇବା।
ନା, ବିଲେଇ ନୁହେଁ, ଆମେ କୁକୁର।
ମାଂସଟା ଆଉ ଟିକେ ସିଝିବ, ଆଉ ଟିକେ ସିଝିବ।
ଏବେ ଆମର ରୋଷେଇ ଫୋଷେଇ ସବୁ ସରିଯାଇଛି, ଆଉ ମୁଁ ଟିକେ ଡ୍ୟାମେଜ ହେଇଗଲିଣି ଧୀରେ ଧୀରେ, କାହିଁକିନା ଥଣ୍ଡା ବହୁତ ଜୋର ବଢିଗଲାଣି। ଆଉ ଏଠି ଦେଖନ୍ତୁ କେତେ ସବୁ ଖାଇବା ପ୍ରିପାରେସନ ହେଇଛି।
ବାଇଗଣ ଭଜା, ବଡ଼ି ଭଜା, ପୋଟଳ ଭଜା। ଏଇଟା ହେଲା ବଡ଼ା ହେଇଥିଲା ସକାଳୁ, ଏଇଟା ପୁଣି ଆଉଥରେ ହେଲା ଆମର ଏଇଟା କ'ଣ ଭଣ୍ଡା ବଡ଼ା ହେଇଛି, ଆଉ ଖଟା ପନିର,
ଭଣ୍ଡା ଆଉ ଖଟା, ପନିର, ମସରୁମ ଚିଲି, ଡାଲି, ସାଲାଡ, ଆଉ ସାଇଡରେ
ବାସ୍ ଖାଲି ଭେଜ୍।
ଆଉ ସେପଟର ନନଭେଜ
ମଟନ ହେଇଛି।
ଆମର ଏଠି ଆମର ଆଉ ଆମର ଆଜି ଗେଷ୍ଟ ମାନଙ୍କ ନାଗି ଆଜି ଭେଜ୍ ପୁରା। ତ ଚାଲ, ଖାଇବା ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇଯିବ। ଆଉ ତୋର କିସ କାମ ଏବେ?
ମୁଁ ତ ଥାଳି ବାଣ୍ଟିମି।
ହଁ।
ତାପରେ ଲୁଣ ଏକା ଦେମି, ଲଙ୍କା ବାଟିମି।
ଆଉ ଚାଲ ଚାଲ ଚାଲ।
ଲୁଣ ଲଙ୍କାଟା ଚୁଆଇନି।
ହଁ।
ଚାଲ, ମୁଁ ଥାଳି ବାଣ୍ଟିନି ତାପରେ
ଚାଲ।
ବାଣ୍ଟିରେ।
ଏକଡ଼ ଲାଇଟଟା ଚାଲି, ଏକ ଲାଇଟଟା ଚାଲିଯାଇଛି।
ନା, ତାକୁ ପୁରା ଗୋଟେ କଡ଼କୁ ଦିଅ। ଆଚ୍ଛା, ଲାଇଟଟା କାହିଁ ଜଳୁନି? ଫ୍ୟାନ୍ ଦେ।
ରୋ ରୋ, ଏଇଟା ଦିଆ ସରୁ ଟିକେ, ରୋ, ଉଡ଼ିଯିବ ନହେଲେ।
ହଁ, ପିଙ୍କିର ଗୋଟେ କଟକ ପରା।
ହଁ ହଁ, ବାସ୍।
ତାର ଏଇଠି ହାତ ଧରିବୁନି, ମୁଁ ଏଇଠି ହାତ ଧରିଛି ତ ତୋର ବାଣ୍ଟି ତାକୁ ସବୁ। ଏଇଗୁଡ଼ା ସେଇ ସର୍ଟ ସର୍ଟ ଗୁଡ଼ା ସବୁ ଦେଇଦେବୁ, ଡାଲମା ଏଇଟା ଦେଇଦେବୁ।
ଠାକୁର ତାର ଅଲଗା ବସା, ଠାକୁର
ଯା ବସ, ଯା ଯା ଯା, ବସ ଯା ପିଙ୍କି।
ଏଟା କିଏ? ଆଉ ସେ ପରା ଖାଇବନି ତାର ସେଥିପାଇଁ ମୁଁ ସେଥିପାଇଁ ଅଲଗା ରନ୍ଧା ଏଗୁଡ଼ା
ତା କଡ଼ରେ ଅଲଗା ତା ବସିବ ସେ ଠାକୁର ଇଏ।
ହଁ, ତାହେଲେ
ପକଉନି।
ତାକୁ ବି ସେ କଡ଼ରେ ବସା।
ସବୁ କାପଡ଼ ମୁଁ ଖାଇଦେମି।
ଇଏ ଦେ।
ସେ ଗଛରେ କେତେ ଅଛି?
ଏ ଗଛର ନାହିଁ, ମୁଁ ଦେଖି ନାହିଁ।
ଆଉ ଫାଇନାଲି ଏବେ ଆମର ରେଡି ହେଇଯାଇଛି, ଆମେ ତଳେ ବସିଯାଇଛୁ, ଗୋଲ ଟେବୁଲ ବୈଠକ ବସିଛି ଆମର ଏଇଠି।
ମିଟିଂ କରିବା ଚାଲୁ।
ମିଟିଂ ତ।
ଆମର ଆଜି ଗେଷ୍ଟ ନାଇଁ କି ସାର୍?
ହଁ, ଏ ଆମର ଗେଷ୍ଟ। ଲାଷ୍ଟ ଟାଇମ୍ ପାଇଁ ଆମେ ତାକୁ ଝିଅ ରୂପରେ ଦେଖୁଛେ, ନେକ୍ସଟ ତାପରେ ପୁଣି ଝିଅ ରହିବ ଯେ କିନ୍ତୁ ବୋହୂ ହେଇଯାଇଥିବ।
ବାସ୍, ଷ୍ଟାର୍ଟ କର ଏବେ ଖାଇବା। ଆଉ ଚାଇନ ଷ୍ଟାର୍ଟ କର, ଟିକେ ଟେଷ୍ଟ କରି କହ କେରକ ହେଇଛି।
ହୁଁ, ଖାଅ ତମେ।
ମୁଁ ରାନ୍ଧିକି ଦେଇଛି, ଖାଇ ଖା।
ହଁ, କେମିତି ହେଇଛି କୁହ। ମମି, ଭାତ ରହିବ ମୋର।
ଆଉ ଗୋଟେ ଆଇଟମ ହେଇ ରହିଯାଇଥିଲା ଆମର ପାମ୍ପଡ଼।
ଏଠି ଟାଇମ୍ ଅଫ୍
ଏ
ହଁ, ବାସ୍।
ଏଟା ଦେଖାଯିବ, ସିଏ ଠିକ ସାଇଜ ଅଛି।
ବାବୁ,
ହୁଁ,
ଚିଙ୍କି ଠିକ ଅଛି, ପିଙ୍କି ବି ଠିକ
ଥାଳିଟା।
ବାସ୍
ଅଛି।
ମୁଁ ବି ସଜେଇ ଦେଇଛି। ଏଇଟା ଗୋଟେ ଏଇ ପ୍ଲେଟଟା ରଖି ବ୍ୟାକଗ୍ରାଉଣ୍ଡ ଖରାପ ହଉଛି ସେଟା, ମାନେ ସେ।
କାଢି ଆଣୁ, ଏଠୁ ଠେଲି ଦଉନୁ ଭାଇ।
ହଁ।
ବାସ୍।
ଭାଇ, ଏତିକି ହଁ,
ମମି, ଥାଳିଟା ଆଣିଲେନି ଆପଣଙ୍କର?
ହଁ,
ହୁଁ,
ଏଇଟା ବି ସବୁ ନାଇଁ ନା, ପିସ୍ଟା ନେଇଯିବି ତ ସବୁ ନେଇଯାଅ। ଝୋଳ ଆଳୁ ଖା।
ଚାଇନ ଷ୍ଟାର୍ଟ କର।
ଖାଇବା ଖାଇବା।
ଶିଖ ଟିକେ, ଦେହରେ କିଛି ନାହିଁ, ରୋଗା ହେଇକି ହାଡ଼ ଫିଟା ହେଇକି ସେ ଦୁସୁଣୀ ମାଉସୀର କହ ଜେଜେମା।
ହୁଁ, ହେଇଛି, ଭଲ ହେଇଛି, ହେଇଛି ତ।
ବଢିଆ ଟେଷ୍ଟ।
ହଉ, ସେରକମ ଉଠିବନି ସେଟା।
ସେ ତାକୁ ସାଧା ମାଦା ଦେଲନି କିଛି।
ଖାଇ ପିଇକି ଶୋଇ ଉଠି ସାରିଲେଣି ଆମର ପ୍ରିୟା ମ୍ୟାଡ଼ାମ। ଆଉ ଆମ ପିଙ୍କି ଏକା ଏବେ ପଳେଇବେ, ଆଉ କାହିଁକିନା ସନ୍ଧ୍ୟା ହେଲାଣି, 4ଟା ହେଲାଣି, ସେମାନେ ଯିବେ ବାରିପଦା। ଆଉ ବାରିପଦାଟା ଏଇଠୁ ଆମର 50ରୁ 60 କିଲୋମିଟର ହବ, ତ ସେଇ ପାଇଁ ଟିକେ ଜଲ୍ଦି ବାହାରି ଯିବେ। ଆଉ ଡାଇରେକ୍ଟ ଦେଖା ହବ ବାହାଘର ଦିନ। ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଥାଆନ୍ତୁ, ଦେଖିବେ ଆଗକୁ ଆଗକୁ ବ୍ଲଗ୍। ଆଉ କିସ କହିବ କୁହ ଟିକେ ନଣନ୍ଦକୁ। ହେଁ, ନିଦ ମାଡ଼ିଛି? ଆଉ ନିଦର ଟାଟା ଟାଟା କରିଦିଅ, ବାହାରି ଯିବ। ଆଉ ହଉ ଚାଲ।
ହଉ, ଆପଣମାନେ ସମସ୍ତେ ବାହାଘରକୁ ଆସିବେ, ନିହାତି ଆସିବେ ବାହାଘରକୁ।
ବାସ୍ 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 ବାସ୍, ଆସ ଆମ ଚିଙ୍କି। ବାସ୍, ଆମ ଡ୍ରାଇଭର ନେଇକି ଆସିଛି,
ସେ କଲେ
କଳା ଦେଖାଯାଉଛି।
ନେଇକି ଭଲରେ ନେଇକି ପହଞ୍ଚେଇବ। ଆଉ ଡ୍ରାଇଭର ପହଞ୍ଚିକି ଫୋନ ମାରିବ। ମମିଙ୍କ ତରଫରୁ ମିଳିଲା ଆମର ପିଙ୍କି କି ଶାଢ଼ୀ।
ବହୁତ ସୁନ୍ଦର ହେଇଛି ଶାଢୀଟା, ଲାଲଟା ମାଟିଆ।
ହଁ, ପୁରା ରେଡ୍ ଶାଢ଼ୀ, ପୁରା ବଢିଆ ମାନିବ ପିଙ୍କି କି।
ଏଇଟା
ଦେଇଥିବୁ କାହାକୁ ସେଟା ତାର ଭାଉଜ ଦେଇଦେ।
ହଁ, ଆଉ ଭାଉଜଙ୍କ ତରଫରୁ ଏଇଟା ନା।
ଯଦି କାହାକୁ ଦେଇଥିବୁ ଦେଖିବୁ ତ ଖରାପଟା।
ହଉ।
ନା, ଏଇଟା ସେଟା ବ୍ଲାଉଜ ସବୁ ନା, ଏଇଟା ତୁମେ ଚାନ୍ସ।
ମୁଁ କାଟିକି ଆଣି
ହୁଁ, ନା, ଏଇଟା ଭଲ ଲାଗିବ ରେଡ୍ କଲରଟା।
ବହୁତ ସୁନ୍ଦର ଲାଗିବ ଏଇ କପଡ଼ା, ସିମ୍ପଲ ଲାଗିବ, ବହୁତ ସୁନ୍ଦର ଲାଗିବ।
ଭଲ ଲାଗିବ ନା ମମି?
ରେଡ୍ କଲରଟା ତୋର ତତେ ମାନିବ, ସଫା ଅଛି ନା, ବଢିଆ।
ମୁଁ ସେଟା ଫେଲି ଫେଲିକି ପୁରେଇ ବୋଲି କାଟି ଆଣିଲି, ଇଏ ଗୁଡ଼ା ଆଣିଛି।
ହଁ, ଏଇଟା ଭଲ।
ହଁ, ଆ ପରେ ତୋ ପାଳିଟା ଆସିଛୁ ପୁଣି ଆଉ। ହଁ,
ହଁ, ବଡ ମମି, ବଡ ମମି ହେଇଯାଉଛି।
ବାସ୍ ବାସ୍
ସେ ଗାଣ୍ଡିଟା ପୁରେଇ ଦେ।
ହଉ ଦିଅ, ଏଟା ଗୋଟେ, ସେଟା ଗୋଟେ, ଗୋଟେ ଦିଅ, ଗୋଟେ ଗୋଟେ ଦିଅ।
ହଁ, ଗୋଟେ
ଏଗୁଡ଼ା ପିନ୍ଧିବୁ, ରଖିଦେଇଥିବୁ ତୋର ମେସିନ୍।
ହଁ, ଏଟା ହାତରେ ଶାଢ଼ୀ।
ହଁ, ତ ସେ ହାତ ଦେଇଦେଲେ ସେଗୁଡ଼ା ସବୁ
ବାସ୍।
ଏଟା ଗୋଟେ ରଖ।
ପୁରେଇ ଦେଇଥିବୁ। ଆଉ ଏଠି ଅଛି ସିନ୍ଦୁର
ଏଇଟା ମନେ ଭୁଲ, ମାନେ ଭଲ।
ଏବେ ଆଉ ଡ୍ରେସ୍ ମିଳିବା ସରିଗଲା ନା, ଏବେ ଶାଢ଼ୀ।
ଟିକିଲି ମାପ।
ହଁ।
ଆଉ ଚାଲ, ଜଲ୍ଦି ଜଲ୍ଦି ବାହାରି ଯିବ।
ଏଇଟା ତୋର ପିନ୍ଧିବୁ ଇଏରେ, ବୁଝିଲୁ?
ହଁ, ବଢିଆ
ଆଉ
ଏଇଟା ବାହାଘର ଦିନ
ଲାଗୁଛି,
ଦୁସରା ଦେଖୁନୁ,
ପିନ୍ଧିଦବ,
ବହୁତ ସୁନ୍ଦର ହେଇଛି ପୁରା ଶାଢୀ ମ୍ୟାଚିଂ ପୁରା
ସେଇଠିକି ଆଣିଛି ମୁଁ ରେଡ୍ଟା।
ବଢିଆ ଲାଗୁଛି।
ବାହାଘର ଦିନ।
ବୁଝିଲ?
ହଁ।
ଏବେ ଆମର ବିଦାୟ ଦବା ଦି ଜଣଙ୍କୁ, ଯିବେ ବାରିପଦା।
ନ୍ୟାସନାଲ।
ଚାଲ,
କାହିଁକି
ଟିକେ ଟାଟା କରିଦଉଛନ୍ତି ଆଉ ନିଦ ଅଳସରୁ ଉଠିକି। ଆଉ ଆମର ବାହାଘର କାର୍ଡ ବି ଦେଇ ଦିଆହେଲା ଏଇ। ବାସ୍, ଚାଲ, ଇନଭାଇଟେସନ ହେଇଗଲା।
ତୁ ବୁଲା ସେ ବାରି ବସି ନାଇଁ ସେ ଉଠା।
ଗାଡ଼ି ଡ୍ରାଇଭର ତ ଫଟୋ ଚିନ୍ତା କରୁଛୁ, ଚିନ୍ତା କରୁଛୁ ଭାଇ
ଦେ ପଛୁ ଦେ, ପଛୁ ଦେ, ପଛୁ ଦେ, ଦେ ପଛୁ ଦେ, ସେଟା ଗୁଡିଏ ଅଛି।
ହଉ, ସେ ଛାଡ଼, ସେ ଛାଡ଼।
ନେଇଯିବ, ଛାଡ଼ ଛାଡ଼ ଛାଡ଼।
ହୁଁ,
ଏଇ କାଟା ବାହାଘର
ଟିକେ ଟିକେ ଛୁଆ ଗୁଡ଼ା ଉଡ଼େଇ ନେଉଛି।
ବାସ୍, ଚାଲ।
ହଁ, ଖୋଲି ଦେଇଛି।
ଚାଲ, ଟାଟା।